ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡରେ ଡ୍ରାଇଭର ଭାଇମାନେ ପତାକା ଉତ୍ତୋଳନ କରିଥିଲେ। ସେମାନେ ଗତି କରୁଥିବା ସମସ୍ୟା ଉପରେ ସେଠାରେ ଆଲୋକପାତ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଜ୍ଞାନେନ୍ଦ୍ରନାଥ ମହାନ୍ତ, ରାଇରଙ୍ଗପୁର ବ୍ଲକ ପୁଣାପାଣି ଜିପି ଆଡ଼ମିନ୍ ଦାୟିତ୍ୱରେ ଅଛି। ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। ତେଣୁ ଆମେ ରାଇରଙ୍ଗପୁର ବ୍ଲକ ଟ୍ୟାକ୍ସି ଷ୍ଟାଣ୍ଡରେ ଆଜି ଡ୍ରାଇଭର ଦିବସ ପାଳନ କରୁଛେ। ପତାକା ଉତ୍ତୋଳନ ବର୍ତ୍ତମାନ ସରିଲା। ଆଉ ବର୍ତ୍ତମାନ ଆମର ଡ୍ରାଇଭର ମହାସଂଘରେ ବାଇକ୍ ରାଲି ବାହାରିବ, ଟାଉନ୍ ପରିକ୍ରମା କରିବ। ତାପରେ ଆମର ଡ୍ରାଇଭର ମହାସଂଘର ଗୋଟେ ମିଟିଂ ରଖାହେଇଛି। ଆଉ ଏଇଟା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆଉ ସମସ୍ତ ଭାଇମାନେ ଏଥିରେ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ।
ଆଉ ଆମର ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ରାଇରଙ୍ଗପୁର ବ୍ଲକ, ଆଉ ମୁଁ ପିଣ୍ଟୁ ସର୍ଦ୍ଦାର, ଆଉ ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଅଛି। ଆଉ ଆମର ଯେଉଁ ଆଜି ସେପ୍ଟେମ୍ବର 1 ତାରିଖ ଆମର ସାରା ଓଡ଼ିଶାରେ ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ ରୂପେ ଆମେ ପାଳନ କଲୁ ଆଜି ରାଇରଙ୍ଗପୁର ବ୍ଲକ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ, ଆମ ଟ୍ୟାକ୍ସି ଷ୍ଟାଣ୍ଡରେ। ଆଉ ସମସ୍ତ
ଆଉ କାର୍ଯ୍ୟକ୍ରମ କ'ଣ?
ଆମର ଆଜି ବାଇକ୍ ରାଲି ଅଛି।
ବାଇକ୍ ରାଲି।
ବର୍ତ୍ତମାନ ଆମେ ବାଇକ୍ ରାଲି କରିବୁ।
ସହର ପରିକ୍ରମା।
ପତାକା ଉତ୍ତୋଳନ ହେଇଗଲା, ଆମେ ବର୍ତ୍ତମାନ ବାଇକ୍ ରାଲି କରିବୁ। ଆଉ ବାଇକ୍ ରାଲି କଲା ପରେ ଆମେ ମିଟିଂ ଗୋଟେ ବୈଠକ କଲୁ।
ଆମେ ମିଟିଂ
ତମର କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ଆମର ଯେଉଁ ଆମର ଏକ ଦାବି ଅଛି, ଆମର ଯେଉଁ 11 ଦଫା ଦାବି, ଯେଉଁ ଆମର ହକ୍ ପାଇଁ ଆମର ଯେଉଁ, ସେଥିପାଇଁ ଆମେ କିଛି ଆଲୋଚନା କରିବୁ, ଏଠି ମିଟିଂ କରିବୁ।
11 ଦଫା ଦାବି।
ଦାବି ମଧ୍ୟରେ କ'ଣ କ'ଣ?
ଦାବି ମଧ୍ୟରେ ଆମର ଅଛି, ଆମେ ଯେଉଁ ସବୁ ଭାଇମାନେ ପେନସନ୍ ଗୋଟେ ସେ ଡ୍ରାଇଭର ଭାଇମାନେ, ଆଉ ଯାହାର ଯଦି ଆମର ମୃତ୍ୟୁବରଣ କଲେ କିଛି ସରକାରକୁ ହକ୍ 2 ଲକ୍ଷ ଟଙ୍କା ବୋଲିକି। ତାପରେ ଆମର ଏଇଭଳିଆ ଆମର ଅଛି, ଆମର 10ଟି ଦାବି ଅଛି, ସେଇଠି ଆମେ ଦାବି ପୂରଣ କରିବୁ।
ପରେ ଡ୍ରାଇଭର ଭାଇମାନେ ରାଇରଙ୍ଗପୁର ସହର ସମେତ ବ୍ଲକର ବିଭିନ୍ନ ପ୍ରାନ୍ତରେ ଅଟୋ, ବାଇକ୍ ଡାକବାଜି ସାହାଯ୍ୟରେ ପରିକ୍ରମା କରିବା ସହିତ ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଲାଇସେନ୍ସ ବ୍ୟବହାର କରିବା, ସରକାରଙ୍କ ସଡ଼କ ସୁରକ୍ଷା ନୀତି ମାନିବା, ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ଅତିକ୍ରମ ନ କରିବା, କାନରେ ମୋବାଇଲ ଲଗାଇ ଗାଡ଼ି ନ ଚଲାଇବା ଇତ୍ୟାଦି ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ପରେ ଟ୍ୟାକ୍ସି ଷ୍ଟାଣ୍ଡରେ ଡ୍ରାଇଭର ମହାସଂଘର ସଭାପତି ପିଣ୍ଟୁ ସର୍ଦ୍ଦାରଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ନେତୃବୃନ୍ଦ ସାମ୍ପ୍ରତିକ ପରିସ୍ଥିତିରେ ଡ୍ରାଇଭରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ସେମାନେ ଅନେକ ଗୁଡ଼ିଏ ଦାବି ମଧ୍ୟ କରିଥିଲେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ଡ୍ରାଇଭରମାନଙ୍କୁ ପେନ୍ସନ୍, ସ୍ୱାସ୍ଥ୍ୟ ବୀମା, ଆବାସ ଯୋଜନା, ପିଲାମାନଙ୍କୁ ମାଗଣା ଉଚ୍ଚଶିକ୍ଷା ପ୍ରଦାନ, ବିବାହ ଖର୍ଚ୍ଚ, ଲାଇସେନ୍ସ ପ୍ରଦାନରେ ହଇରାଣ ହରକତ ନ କରିବା, ଜାତୀୟ ରାଜପଥରେ 100 କିମି ଦୂରରେ ବିଶ୍ରାମ ଗୃହ, ଜାତୀୟ ରାଜପଥ କଡ଼ରେ ଟ୍ରାମା ସେଣ୍ଟର ଖୋଲିବା ଇତ୍ୟାଦି। ଆଗାମୀ ଦିନରେ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର କରିବା ସହ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଅସନ୍ତୋଷର ସହ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡ୍ରାଇଭର ସଂଘର ନେତୃବୃନ୍ଦ।
ମୁଁ ପବନ, ଭାଲୁବସା ଜିପି ଆଡ଼ମିନ୍ ଦାୟିତ୍ୱରେ ଅଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର। ଆଉ ଆମର ଆଜି ରାଲି ଅଛି, ପତାକା ଉତ୍ତୋଳନ କଲୁ ଆମ ରାଷ୍ଟ୍ରୀୟ ଦିବସ ଅନୁଯାୟୀ। ଆଉ ଆମେ ତ ସରକାରକୁ ବହୁତ ଦାବିପତ୍ର ଦେଲୁ, ଏମଏଲଏକୁ ଦେଲୁ, କଲେକ୍ଟରକୁ ବି ଦେଲୁ, ସମସ୍ତଙ୍କୁ ଦେଇଛୁ, କିନ୍ତୁ ସରକାର ଆମର କିଛି କଥା ମାନୁନାହିଁ। ଆଜି ପର୍ଯ୍ୟନ୍ତ କିଛି ମତାମତ ଦେଲେ ନାହିଁ। 3 ମାସ ଟାଇମ୍ ନେଲେ, 3 ମାସ ପରେ ଗଲୁ, 3 ମାସ ପରେ ଆହୁରି 3 ମାସ ଟାଇମ୍ ଦେଲେ। ଏଥର ଯଦି ନ ଶୁଣନ୍ତି, ସରକାର କାନ୍ଦିବ। ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା, ସରକାରକୁ ଦେଖେଇଦେବା ଡ୍ରାଇଭରର କେତେ ପାୱାର ଅଛି। ଗୋଟିଏ ଡ୍ରାଇଭର ଦୁନିଆକୁ ଚଲାଉଛି, ଯେମିତି ସୈନିକ, ଗୋଟେ ସୈନିକର ମାନ୍ୟତା ମିଳୁଛି, କିନ୍ତୁ ଡ୍ରାଇଭରକୁ କିଛି ମାନ୍ୟତା ମିଳୁନାହିଁ। କାହିଁକି? ଡ୍ରାଇଭର କି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ବୋହୁଛି, ଆଉ ତାର ନିଜର ହକ୍ ପାଇଁ ତାକୁ କିଛି ମିଳୁନାହିଁ। ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ ପାଇଁ ରେଡ଼ି, ପ୍ରସ୍ତୁତ ଅଛୁ।
ରାଇରଙ୍ଗପୁର ବ୍ଲକ ସାନପାଖନା ଜିପି ବାଦଡ଼ା ଗ୍ରାମ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭର ସଦସ୍ୟ ଅଛି। ତେଣୁ ଆଜି ଆମର ଡ୍ରାଇଭର ଦିବସ। ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡରେ ଏକତ୍ରିତ ହୋଇ ଆମେ ଆମର ସଂଘର ପତାକା ଉତ୍ତୋଳନ କଲୁ। ଏବେ ଆମେ ଟାଉନକୁ ରାଲିକୁ ଯିବୁ। ତ ଆମେ ଏଥିରେ ସଂଘ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, କାହିଁକି ଆମେ ବିଗତ 2-3 ବର୍ଷ ହେଲା ଗଭର୍ଣ୍ଣମେଣ୍ଟକୁ ଲିଖିତ ଆକାରରେ, ରେଲି ଆକାରରେ ଆମର ଦାବି ଗୁଡ଼ା ଉପସ୍ଥାପନ କଲୁ। ତଥାପି ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ଗୁଡ଼ା କିଛି ପୂରଣ କରିନାହାନ୍ତି। ତେଣୁ ଆମେ ସଂଘକୁ ମଜବୁତ କରୁଛୁ। ଆଗାମୀ ଦିନରେ ଯଦି ସରକାର ଆମର କଥା ନ ମାନେ, ତାହେଲେ ଆମେ ଏକ୍ସଟ୍ରିମ୍ ଛାଡ଼ ପାଇଁ ବାଧ୍ୟ ହେବୁ। ଏଥିପାଇଁ ସରକାର ହିଁ ଦାୟୀ ହେବ, ଆମେ ଦାୟୀ ହେବୁ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.